ମାଲିକ ସହିତ ଗଦ୍ଦାରି କଲେ ତାର ଅବସ୍ଥା ଠିକ ଏମିତି ହୁଏ।
ରାଜା, ମୋର ଭୁଲ କଣ?
ଚୁପ ସାଲା, ସେ କଥା ମାଲିକ ବିଚାର କରିବ ବେ। ଏଠି ନିଜସ୍ୱ ବୋଲେ କିଛି ନାହିଁ ବେ।
ରାଜା, ତୋର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଅଫିସର। ମୋ ଉପରକୁ ହାତ ଉଠାଇବା ମାନେ ଆଇନକୁ ଅସମ୍ମାନ କରିବା।
ଆବେ ଇନ୍ସପେକ୍ଟର, ଶଳା ନୂଆ ନୂଆ ଚାକିରି କରିଛୁ ତ ଖାଲି ଫଡ଼ଫଡ଼ ହଉଛୁ, ଫଡ଼ଫଡ଼। ଆବେ ଇନ୍ସପେକ୍ଟର, ଯା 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 ଯା, ତୋ ବୋପା ଆଇଜି ଡିଜି ଏମାନଙ୍କୁ ପଚାରିବୁ ଯା ବେ, ମାସକୁ ମାସ ମୋ ମାଲିକଙ୍କ ପାଖରୁ କେତେ ଟଙ୍କା ଇନାମ ନିଅନ୍ତି, ଇନାମ। ଏ ଇନ୍ସପେକ୍ଟର, ମାଲିକ ସହିତ ଗଦ୍ଦାରି କରିଥିବାରୁ ସାଲାକୁ ମାରି ମାରି ଆଜି ମୁଁ ମାରିଦେବି, ମାରିଦେବି, ମାରିଦେବି। ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି।
ଏ ରାଜା!
ଲାଗିଲା, ଲାଗିଲା, ମୋ ଛାତିରେ ଲାଗିଲା, ନିଆଁ ଲାଗିଲା ବେ, ଲାଗିଲା, ଲାଗିଲା। ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ଦହ ଦହ ତତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟା ଦି ପାଞ୍ଜିରୁ ଗଲା ବେ, ଗଲା ବେ, ଜଳିଲା ବେ। ଆବେ ଶଳା ସବ୍ ଇନ୍ସପେକ୍ଟର, ପୋଲିସ ବର୍ଦ୍ଦି ପିନ୍ଧି ମାସକୁ ମାସ ବିଡ଼ା ବିଡ଼ା ଟଙ୍କା ନଉଛୁ, ମଦ ମାଂସ ଖାଉଛୁ, ଝିଅମାନଙ୍କୁ ନେଇ ଲଜରେ ରାତି କାଟୁଛୁ, କାମ କାହିଁ ବେ?
ବୈଶାଖ ବାବୁ।
ଶଳା ପୋଲିସ ଦେଖଉଛି ପୋଲିସ। ଶଳା ସାଧାରଣ ଗୋଟେ ଆସାମୀ ହାତରେ ହାତକଡ଼ି ପିନ୍ଧେଇ ପାରେ, କଣ କହିଲା ନା ପୋଲିସ?
ସାର୍, ବ୍ୟସ୍ତ ହୁଅନ୍ତୁନି। ଅପରାଧୀ ଯୋଉଠି ଲୁଚି ରହିଲେ ବି ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି।
ମୋ କଥା ଶୁଣ, 24 ଘଣ୍ଟା ଭିତରେ ମୋର ସେଇ ଫାଇଲଟା ନିହାତି ଆବଶ୍ୟକ। ତା ନହେଲେ ମୁଁ ତୋତେ ପିସ୍ ପିସ୍ କରିଦେବି, ପିସ୍।
ବୈଶାଖ ବାବୁ।
ଆବେ ତୁମେ ଏଥର ଆସିପାରିବ, ଯାଅ। ମାଲିକ, ସେ ଶଳା ଇନ୍ସପେକ୍ଟରଟା ବହୁତ ଫଡ଼ଫଡ଼ ହଉଥିଲା ମାଲିକ। ଆରେ ରାଜା, ସେ ଶଳା ଇନ୍ସପେକ୍ଟର ଡେଣା ଦିଟା କାଟି ଦିଅ, ସେ ଶଳାର ଫରଫର ବନ୍ଦ ହେଇଯିବ, ଶଳା ଉଡ଼ି ନପାରି ଛଟପଟ ହେଇ ମରିଯିବ। ଲାଗିଲା, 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 ମୋ ଛାତିରେ ଲାଗିଲା, ନିଆଁ ଲାଗିଲା ବେ, ନିଆଁ ଲାଗିଲା। ରାଜା, ଏଇଟା ପରା ଦବା ନବାର ଦୁନିଆ। ଆରେ କିଛି ଦବାକୁ ହେଲେ କିଛି ନେବାକୁ ପଡ଼ିବ। ଆ ବାବଦରେ ତମେ ମତେ କଣ ଦେଇପାରିବ?
ସାର୍, ମୁଁ ତ ଗୋଟେ ଅନାଥିନୀ। ମୋର ଆଶା ଭରସା ବୋଲି କେହି ଏ ଦୁନିଆରେ ନାହାନ୍ତି। ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଦେବି?
ଅଛି ନା? ଆରେ କିଛି ନଥିଲେ ତ ମନୁଷ୍ୟମାନେ ଆସନ୍ତି। ଗଙ୍ଗା ଯେତେବେଳେ ମୋ ପାଖକୁ ଆପେ ଆପେ ଆସିଛି, ବୁଡ଼ ନ ପକେଇଲେ ପାପ ହବ ନା? ହଁ, ଗଙ୍ଗାରେ ମୁଁ ଟିକେ ବୁଡ଼ ପକେଇଦେବି। ହଁ। ମୋ ଗାଲରେ ଲାଗିଲା, ନିଆଁ ଲାଗିଲା ବେ। ସେ ଶଳା ମାଇକିନିଆଟା ମୋ ଗାଲରେ ଥାପଡ଼ ମାରି ଚାଲେ। ହେଲେ ମନେ ଏ ବୈଶାଖ ପଟ୍ଟନାୟକ ହଉଛି,
ତମେ ଶଳା ଦିଟା ବହୁତ ଗପୁଛ ନା ବେ? ଚୁପଚାପ ଗାଡ଼ି ପାଖକୁ ଚାଲ। ମୋ ହାତରୁ ଆଜି ତମକୁ କେହି ରକ୍ଷା କରିବା। ତୁ ତାହେଲେ ଏମାନଙ୍କ ଲିଡର?
ଏ ଇନ୍ସପେକ୍ଟର, ଆମେ ଯାହା ନାଁ ଶୁଣିଲେ ଆକାଶରେ ଘଡ଼ ଘଡ଼ ହୋଇ ଘଡ଼ଘଡ଼ି ମାରେ। ବିଜୁଳି ଚକମକ କରେ। ଆଉ ଯାହା ନାଁ ଶୁଣିଲେ ଲୋକମାନେ କବାଟ ଝରକା ସବୁ ବନ୍ଦ କରିଦିଅନ୍ତି। ପିଲାମାନେ ମାର ପଣତ ତଳେ ଲୁଚି ଯାଆନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା। ସମସ୍ତେ ଭୟରେ ଆତଙ୍କିତ ହୋଇ କୁହନ୍ତି, ମଣିଷ ମରା ରାଜା ଭୂତ ଆସୁଛି।
ନିଜକୁ ମନେ ମନେ ବାସା ସଜେଇ ଏ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି କରି ଚାଲିଛି। ଆବେ ହେ ମାଇଚିଆ, ତାକତ ଅଛି ତ ଖାଣ୍ଟି ମରଦ ସାଥିରେ ଲଢ଼ିଲେ ସିନା ମାତ ବଚ୍ଚା ବୋଲି ସମସ୍ତେ କହିବେ। ଆଉ ଗାଁ ଗହଳିରେ ଝିଅ ବୋହୂମାନଙ୍କ ସହ ତାକତ ଦେଖାଉଛୁ, ତାକତ।
ହାୟ ସାଲା! ଏ ଇନ୍ସପେକ୍ଟର, ତୁ ଶଳାଟା ପିଲା ଲୋକ, ନୂଆ ନୂଆ ଚାକିରି କରିଛୁ ତ ଶଳା ଖାଲି ଫର ଫର ହଉଛୁ ବେ, ହଉଛୁ ବେ, ହଉଛୁ ବେ, ହଉଛୁ ବେ। ଶୋ, ଏଇଟା ହଉଛି ଆମ ଇଲାକା। ତୁ ମନେ ରଖିବୁ, ଆମ ସାଥିରେ ସାଲିସ କଲେ ତୁ ଏଠି ଅନେକ ଦିନ ରହିବୁ। ଶୁଣଛୁ, ତୁ ଯଦି ଆମ ସାଥିରେ ଗଦ୍ଦାରି କଲୁ, 24 ଘଣ୍ଟା ଭିତରେ ତୁ ଏଠୁ ଟାସ୍। ଇନ୍ସପେକ୍ଟର, ଆବେ ଯା ଯା ଯା, ପଳେଇ ଯା। ମାଇକିନିଆଟା ତୋର ବିଧବା ହେଇଯିବ, ହେଇଯିବ, ହେଇଯିବ। ତୋ ବୋପା ମା କାନ୍ଦ ବୋବାଳି ପକାଇବେ, କାନ୍ଦ ବୋବାଳିବେ।
ତମମାନଙ୍କ ଭୟରେ ଡରିଯିବା ଅଫିସର ଏ ଅସିତ ନୁହେଁ। ଚୁପଚାପ କହୁଛି, ହାତ ଦିଟା ଦେଖେଇ ଦିଅ, ତା ନହେଲେ ଶଳା ମାନଙ୍କୁ ଏଇଠି ଉଡ଼େଇ ଦେବି।
ଶଳା ଇନ୍ସପେକ୍ଟର, ଗାନ୍ଧୀ ବନ୍ଧୁଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ଏ ଭାରତ ବର୍ଷକୁ ରାମରାଜ୍ୟ କରିଦେବୁ ନା କଣ ବେ?
ଦେଶଦ୍ରୋହୀ, ତମେ ମାନେ ଗାନ୍ଧୀର ସୁନା ସ୍ୱପ୍ନକୁ ଧୂଳିସାତ କରିଦେଇଛ। ଆଇନ ତମକୁ କେବେ ବି କ୍ଷମା ଦବ।
ଆବେ ଇନ୍ସପେକ୍ଟର, ଆବେ ରଙ୍ଗା ପିଲା, ଚାହିଁଛ କଣ ବେ? ଏ ଶଳା ଇନ୍ସପେକ୍ଟରକୁ ଭଲ ଭାବରେ ବୁଝେଇ ଦିଅ, ଆମ ଇଲାକାରେ ରାଜ କରିବାକୁ ହେଲେ ପରିଣାମଟା କେତେ ଭୟଙ୍କର ହୁଏ ବୁଝେଇ ଦିଅ ବେ।
ଆପଣ ଏ କଣ କଲେ ସାର୍? ଆଇନକୁ କାହିଁକି ହାତକୁ ନେଲେ? ଆପଣ ଜାଣିଛନ୍ତି ଆପଣଙ୍କର ଅବସ୍ଥା କଣ ହବ?
ଚୁପ୍ ବେ! ଆମ କାମ ଶେଷ ହେଲା, ଏଇଠୁ ତୋ କାମ ଆରମ୍ଭ। ତୋ ପୋଲିସ ଡିପାର୍ଟମେଣ୍ଟ ସଫେଇ ଦବୁ। ଗାଡ଼ି ତଳୁ ପୋଲିସ ଜିପ୍ଟା ଖସି ପଡ଼ି ଇନ୍ସପେକ୍ଟର ଅସିରଟା ମରିଯାଏ।
ମାନେ ମୁଁ?
ଖାଲି ସେତିକି ନୁହେଁ, ଏ ଖବର ପହଞ୍ଚେଇବା ଦାୟିତ୍ୱ ବି ତୋ। ଆଉ ଯଦି ଏପଟ ସେପଟ ହେଲୁ, ତୋ ଶଳାଟା ମରିବ। ତୁ ଏଥର ଆସିପାରୁ। ଇନ୍ସପେକ୍ଟର ରସି ବୈଶାଖ ପଟ୍ଟନାୟକ ସାଥିରେ ବେଇମାନ କଲେ ପରିଣାମଟା କେତେ ଭୟଙ୍କର ହବ। ଆବେ ରଙ୍ଗା ପିଲା, ଜାଣିଛ କଣ ବେ? ଏ ଶଳାଟାକୁ ନେଇ ମୁଁ ଖଦାନ କୋଠିରେ ଫିଙ୍ଗି ଦେବି। ଆରେ ଯାଅ। ଲାଗିଲା, ଲାଗିଲା, ମୋ ଛାତିରେ ଲାଗିଲା, ନିଆଁ ଲାଗିଲା ବେ ନିଆଁ। ମୁଁ ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ମୋ ଦେହ ତତଲା ନିଆଁ। ମୋ ସାଙ୍ଗରେ ଯେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା। ନିଆଁ ଜଳିଲା ବେ, ନିଆଁ ଜଳିଲା, ଜଳିଲା।
ବିଚିତ୍ର, ବିଚିତ୍ର ଏ ଦୁନିଆ। ମଣିଷ ଏଠି କିଏ ସୁଖର ପାହାଡ଼ ଚଢୁଛି ତ କିଏ କାନ୍ଦି କାନ୍ଦି ଉବୁଟୁବୁ ହେଇ ଲୁହର ସାଗରରେ ଭାସୁଛି। ମଣିଷର ବିଶ୍ୱାସ ଇଲାକାରେ ଅବିଶ୍ୱାସର କଳଙ୍କ ଲାଗି ଯାଇଛି। ଏଠି ସ୍ୱାର୍ଥ ପାଇଁ ମଣିଷ ମଣିଷ ପାଖରେ ଛୁରୀ ଚଲେଇ ଯାଉଛି। ଏଠି ନୀତି ଆଦର୍ଶର ସ୍ଥାନ ନାହିଁ, କାରଣ ସୁଖ କିଣା ଏଠି, ଦୁଃଖ ମାଗଣା।
ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା। ଦୁଃଖ ମାଗଣା, ଦୁଃଖ।
ମୁନାଟା ଏବେ ଶୋଇଛି। ଯା ବାବା, ତୋର କାମ ସାରିଦେ।
ତା ମାନେ ମମି, ତୁ କଣ କହୁଛୁ? ଆଁ?
ଆରେ, ସେ ମୁନାର ତଣ୍ଟି ଚିପିକିରି ମାରି।
ନାଇଁ ମମି।
ଏ ବାପା, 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 ପାଟି କରନରେ ବାପାରେ, ପାଟି କରନରେ ବାପା, ପାଟି କରନରେ। ସେ ଅନେକ ଆର ଘରେ ଅଛି, ଯଦି ଆମ କଥା ଶୁଣିଦେବ ତାହେଲେ ସବୁ ସତ୍ୟାନାଶ ହେଇଯିବ। ବାପା ଶୁଣେ, ମୋ କଥା ଟିକେ ମନ ଦେଇ ଶୁଣେ। ତୁ ଯଦି ତାକୁ ନ ମାରିବୁ, ତାହେଲେ ଏ ଘରର ଯେତିକି ସମ୍ପତ୍ତି ସବୁ ଉତ୍ତରାଧିକାରୀ ହବ ଏଇ ମୁନା। ଆଉ ବାପାରେ, ଆମେ ମା ପୁଅ ଦି ଜଣ ବସିକି ସେ ନୟାଗଡ଼ ଦାଣ୍ଡରେ ବସିକି ଭିକ ଥାଳି ଧରି।
ଏ ନା ମ।
ଆଉ
ଏ ମମି, ତୁ ଯେତେବେଳେ କହୁଛୁ, ଏମିତିଆ ସୁଯୋଗ ମୁଁ କଣ ହାତ ଛଡା କରିବି?
ହଁ।
ମୋ ନିଜ ହାତରେ ମୁଁ ମୁନାକୁ ମାରିବି। ଏ ମମି, ତୁ ତାକୁ ସେଇଠି ଦେଖ, କାଳେ ସିଏ ପଳେଇ ଆସିବ। ଯା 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 ଯା।
ତୁ ମୋଟେ ବ୍ୟସ୍ତ ହନା ବାପା, ମୁଁ ଜଗିଛି, ତୁ ତୋ କାମ କର।
ମୁନାଟା ମୋର କଥା ମାନି ଶୋଇଯାଇଛି। ଯାଉଛି ଏବେ ତାକୁ ଟିକେ ଖାଇବାକୁ ଦେବି, ତାପରେ ଯାଇ ଯୋଉ କଥା। ମୁନା, ମୋ ଧନଟା ପରା, ଉଠ, ତାପରେ ଯୋଉ କଥା। ଉଠ ଧନ, ଉଠ। ଏଇ ଏ ମୁନା, ଆରେ ଉଠ। ଇଏ ଏମିତି କିଛି କହୁନି ତ? ମୁନା, ମୁନା, ନା। ଏ ମୁନା, ମୁନା, ମୋ ମୁନା, ଆରେ କଣ ହେଇଛି କି? କିଛି କହୁନୁ କାହିଁକି? ମମି, ହରିଶ, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ମମି, ହରିଶ, ଏ ମୁନା, ଏ ମୁନା, କଣ ହେଇଛି ତୋର? କିଛି କହୁନୁ କାହିଁକି? କଣ ହେଇଛି?
ଲାଗିଲା ଏଡ ବଡ ଘଟରେ କାହିଁକି ଏତେ ବଡ ପାଟି ଲଗଉଛି ବା?
ମମି, ମୋ ମୁନା କିଛି କହୁନି କାହିଁକି?
ହଁ,
କଣ ହେଇଛି ମୋ ମୁନାର?
ମୁନା କିଛି କହୁନି।
ନାଇଁ ବା।
ଚାଲୁ ଚାଲୁ ଚାଲୁ। ଲୋ ଲୋ। ମୋ ନାତି ଟୋକାଟାକୁ ମାରି ଦେଇକିରି କହୁଛୁ ନନା କିଛି କହୁନି। ମୁଁ ଏବେ କଣ କରିବି ଲୋ?
ନାଇଁ ଭାଇ, ମୋ ମା ମୋ ପୁଅକୁ ମାରିବି କେମିତି?
ଚୁପ୍ କର। ହଇନା ଅଲଗିରି, ନହେଲେ ତୁ ମା ନା କାହାଣୀଟା ଲୋ। ହଁ, ତୋର ଏତେ ସାହସ, ହଇନା ଛୁଆଟାକୁ ତୁ ଜନ୍ମ କରିଛୁ ବୋଲି ଶେଷରେ ତୁ ଛୁଆଟାକୁ ମାରିଦେଲୁ। ମୋ ବୟସ ବୁଡ଼େଇ ଦେଲା ବାବା। କଣ କରିବି ଲୋ? ହେ ଭଗବାନ, ଏ ବଡ଼ ଆଜିକାଲି ବୟସ ବୁଡ଼େଇ ଦେଲା। ଏ ବାପା, ଏ ବାପା, କୁଆଡ଼େ ଗଲୁ? ଜଲ୍ଦି ଆରେ ବାପା, ଜଲ୍ଦି ଆସ। ଏ ମାରିଦେଲା ଲୋ ବାପା।
ଆଲୋ, କାହିଁକି ଏତେଟା ଜୋରରେ ପାଟି କରୁଛୁ କହିଲୁ? ଆଲୋ, କଣ ହେଇଛି? ଆଁ?
ବାପାରେ, ଦେଖରେ ବାପା, ଏ ବାପା ହରି, ଦେଖରେ ବାପା, ଏ ଅଲେଖେଣି କେଡ଼େ ବଡ଼ କାଣ୍ଡ କରିଛି।
ଆଲୋ, କଣ କରିଛି?
ମାରୁ ଦେଖରେ, ମୋ ନାତିଟାକୁ ମାରି ଦେଇ ମୋର ବଂଶ ବୁଡ଼େଇ ଦେଲା ରେ ବାପା।
ନାଇଁ ଆଲୋ, ଏ ତୁ ଗୋଟେ ମା ହେଇ ଗୋଟେ ଛୁଆକୁ ମାରି ପାଇଲୁ? ଆଲୋ, ତୁ ମା ନା ରାକ୍ଷସୀ? ତତେ ଆଜି ମୁଁ
ନାଇଁ ଭାଇ, ମତେ ବିଶ୍ୱାସ କର।
କୃଷ୍ଣଙ୍କ ପାଇଁ ରାକ୍ଷସୀ ଥିଲେ, ଦେବକୀଙ୍କର କହ୍ନେଇଙ୍କ ପାଇଁ ଡାହାଣୀ ଥିଲେ, ଆଉ ମହାଭାରତର ଗାନ୍ଧାରୀ ଆଉ କୁନ୍ତୀ ସେମାନଙ୍କୁ କଣ ଏ ଦୁନିଆ କେବେ ଡାହାଣୀ ବୋଲି କହିପାରିବ? ତାହେଲେ ମୁଁ ମୋ ପୁଅକୁ ମାରିବି କେମିତି? ନାଇଁ ଭାଇ, ମୋ ମନ କହୁଛି ମୋ ପୁଅକୁ ମୁଁ ଡାକିଲେ ମୋ ପୁଅ ନିଶ୍ଚୟ ଶୁଣିବ। ଦିଅନ୍ତୁ ମମି, ମୋ ପୁଅକୁ ମୋ କୋଳକୁ ଦିଅନ୍ତୁ, ମୋ କୋଳକୁ।
ସେଇଠି ଠିଆ ହ। ଅଲେଖଣି, ଯଦି ମୋ ପୁଅ ପାଖ, ମୋ ନାତି ପାଖକୁ ଆସିବୁ, ତୋ ବେକରେ ଗୋଡ଼ ପକେଇଦେବି। ଖବରଦାର କହିଦଉଛି। ଏଇ ଅଲେଖଣି, ବାହାରେ ମୋ ଘରୁ ବାହାରେ କହୁଛି, ଭଲରେ କହୁଛି, ବାହାରେ।
ନାଇଁ
ମୁଁ ଏଇନା କଣ କରିବି ରେ ବାପା? ମୋ ବସ ବୁଡେଇ ଦେଲା। ମୋ ଉତ୍ତରାଧିକାରୀକୁ ମାରିକିରି ମୋ ବସ। ମୁଁ ଏଇନା କଣ କରିବି ବାବା?
ମତେ ବିଶ୍ୱାସ କର, ମୁଁ ମୋ ପୁଅକୁ ମାରେନି। ମତେ ମାରୁ ମାରୁ ମାରିଦେଲେ।
ଆରେ ଏଇନା ଠିଆ ହେଇଛୁ କାହିଁକି ରେ?
ମୁଁ ମୋ ପୁଅକୁ ମାରେନି।
ତାକୁ ପିଟି ପିଟି ବାହାର କରିଦେ।
ନାଇଁ।
ଦେଖ ଦେଖ, ମୁଁ ତୋ ପାଇଁ କଣ ସବୁ ନେଇ ଆସିଛି। ଆରେ ବଜାରଟା ସାରା ଉଠେଇ ଆଣିଛି ରେ, ହାତୀ, ଘୋଡ଼ା, ବେଲୁନ, କେତେ କଣ। ବୋଉମା, କଣ ହେଇଛି? ତମେ ଏମିତି ଚୁପଚାପ ଛିଡା ହେଇଛ, କାନ୍ଦୁଛ କାହିଁକି? କଳ୍ପନା, ହରିଶ, ଆରେ କଣ ହେଇଛି? ତମେ ଏମିତି ନୀରବରେ ଛିଡା ହେଇଛ କାହିଁକି?
ମୁଁ ଏଇନା କଣ କରିବି ହରିଶ ବାପା? ତମେ ଏବେ ଶୁଣିଲେ ତମର ପାଦ ତଳ ମାଟି ଖସିଯିବ।
ଆରେ କଣ ହେଇଛି?
ତମ ଗୁଣବନ୍ତ ଲକ୍ଷ୍ମୀ ପ୍ରତିମା ବୋହୂ ସେଇ ଦେଖ କଣ କରିଛି, ଆମ ନାତି ଟୋକାଟାକୁ ମାରି ଦେଇଛି।
ନାଇଁ ବୋଉମା, ସତରେ ସେମାନେ ଯାହା କହୁଛନ୍ତି, ତମେ ଶେଷରେ ମୋ ନାତି ଟୋକାଟାକୁ ମାରିଦେଲ।
ନାଇଁ ବାପା, ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ମୋ ପୁଅକୁ ମାରେନି। ଦୈବ ମୋ ପାଇଁ ଭଗାରୀ ସାଜିଛି ବାପା। ମୋ ପୁଅଟାକୁ ମୋ ପାଖରୁ ଛଡ଼େଇ ଦେଇଛି।
ଆରେ ନାତି ଟୋକା, ଆରେ ଉଠ ରେ, ମତେ ଜେଜେ ବୋଲି ଡାକ। ଆରେ ତୁ ମୋ ଠାରୁ ଆଉ କଣ ଗପ ଶୁଣିବୁନୁ? ଘୋଡ଼ା ହୋଇ ପିଠିରେ ବସେଇ କାହାକୁ ଆଉ ମୁଁ ବୁଲେଇବି ରେ? ମୋ ଅସିତିକୁ କଣ କହି ମୁଁ ବୁଝେଇବି?
ଏଇଟା ଦୁର୍ଗା ପ୍ରସାଦଙ୍କ ଘର?
ମୁଁ ନିଜେ ଦୁର୍ଗା ପ୍ରସାଦ। କଣ ହେଇଛି ସବ୍ ଇନ୍ସପେକ୍ଟର?
ଇନ୍ସପେକ୍ଟର ରସିଦ ଆପଣଙ୍କ ପୁଅ?
ହଁ।
ହଁ, କଣ ହେଇଛି?
କାଲି ରାତି ଠିକ 12ଟା ବେଳେ ଅପରାଧୀମାନଙ୍କୁ ଫଲୋ କରୁଥିବା ସମୟରେ ଘାଟି ଉପରୁ ଗାଡ଼ିଟା ବ୍ରେକ୍ ଫେଲ୍ ହେଇ ତଳକୁ ଖସି ପଡ଼ିଲା। ଅସିତ ସାର୍ ଆଉ ନାହାନ୍ତି।
ନାହିଁ।
ଡିପାର୍ଟମେଣ୍ଟ ତରଫରୁ ଅନୁସନ୍ଧାନ ଚାଲିଛି। ଖୁବ୍ ଜଲ୍ଦି ଡେଡ୍ ବଡି ମିଳିଯିବ। ମୁଁ ଆସୁଛି।
ନାଇଁ ଇନ୍ସପେକ୍ଟର, ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି। ମୋ ଅସିତ କେବେ ମରିପାରେ ନା, ମରିପାରେ ନା।
ଆଲୋ ଏ ମମି, ଆଲୋ ତୋ ଦେହ ପରା ଖରାପ, ତୁ ଅଧିକ କାନ୍ଦିଲେ ତୋ ଦେହ ଆହୁରି ଖରାପ ହବନି? ଆଲୋ ଯିଏ ମଲା ଗଲା ସେ କଣ ଆଉ ଫେରିବ?
ହେ ଅସିତ,
ଆଉ କାନ୍ଦିନା ଲୋ ମମି, ଆଉ କାନ୍ଦିନା।
ମୋ ଧନ, ଆରେ ମୁଁ ମରି ଯାଇଥିଲେ ତୁ ମତେ କୋକେଇରେ ବାନ୍ଧି ମଶାଣିକୁ ନିଜ କାନ୍ଧରେ ନେଇ ଯାଇଥାନ୍ତୁ, ମୋ ମୁହଁରେ ଟିକିଏ ନିଆଁ ଦେଇଥାନ୍ତୁ, ମୋ ଶୁଦ୍ଧିକ୍ରିୟା କରିଥାନ୍ତୁ। ମୁଁ ବାପ ହୋଇ ତୋ ଶୁଦ୍ଧିକ୍ରିୟା କେମିତି କରିବି ରେ କେମିତି କରିବି? ହେ ଭଗବାନ, ଏଇ ସବୁ ଦୃଶ୍ୟ ଦେଖିବା ଆଗରୁ ମତେ ମାରି ନଦେଲ କାହିଁକି ଠାକୁରେ?
ସବୁ ଅନର୍ଥର ମୂଳ କାରଣ ହଉଛି ଏଇ ଅଲେଖେଣୀ। କହିଲ ହେ ଅଲେଖେଣୀ, ଆଉ ଏଠି ହାଁଟା କରି ଛିଡା ହେଇଛୁ କଣ? ହଁ, ମୋ ନାତି ଟୋକାଟାକୁ ତ ମାରିଦେଲୁ, ଶେଷରେ ମନ ଶାନ୍ତି ହେଲାନି ଯେ ମୋ ପୁଅଟାକୁ ତ ଖାଇଲୁ। ଆଉ କଣ ବାକି ଅଛି? ଆମ ସମସ୍ତଙ୍କୁ ଖାଇଲେ ତୋ ମନ ଶାନ୍ତି ହବ? ଏ ଅଲେଖେଣୀ, ଭଲରେ କହୁଛି, ତୁ ଏ ଘରୁ ବାହାରେ ବାହାରେ। ଏ ଶଙ୍ଖା ସିନ୍ଦୁର ଯୋଉ ପିନ୍ଧିଛୁ, କୋଉ ନାଗରିକୁ ଦେଖେଇବା ପାଇଁ ପିନ୍ଧିଛୁ ବା? ହଁ, ଏଇ ଭଲରେ କହୁଛି, ଏ ଶଙ୍ଖା ସିନ୍ଦୁର ଭାଙ୍ଗିକି ବିଧବା ହବୁ।
ହେବିନି ଆଜ୍ଞା, ମୋ ବର କହୁଛନ୍ତି, ସେ ବୁଝିଛନ୍ତି, ମୁଁ ବିଧବା ହେବିନି।
ଆବେ ତୁ ଅଳ୍ପ ବିଧବା ହବୁ।
ଆରେ, ବିଚାରୀଟାକୁ ଏତେ ବଡ କଷ୍ଟ ଦିଅ ନା ରେ। ବିଚାରୀଟାର କପାଳ ଫାଟି ଯାଇଛି। ମୋ ନାତି ଗଲା, ଅସିତ ଗଲା, ଶେଷରେ ମୋ ଘରର ଲକ୍ଷ୍ମୀକୁ ଏ ଘରୁ ତମେ ବାହାର କରିଦିଅ ନା ରେ। ମୁଁ ବଞ୍ଚି ଥାଉ ଥାଉ ଏସବୁ ଦେଖି ସହିପାରିବିନି ରେ।
ତମେ ମରିବ କି ବଞ୍ଚିବ ସେଇଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମନେ ରଖ, ଏ ଅଲେଖେଣୀ ଆଜି ଘରୁ ବାହାରିବ ମାନେ ଏ ଘରୁ ବାହାରିବ। ଦେଖିବି ମୋର କିଏ କଣ କରିବ। ଉଠ ସେଠୁ। ଆଇଲ ହେ ଅଲେଖେଣୀ, ଆହୁରି ଏଠି ହାଁଟା କରି ଛିଡା ହେଇଛୁ। ବାହାର ମୋ ଘରୁ, ବାହାର।
ମତେ ଛାଡ଼ି ଦିଅନ୍ତୁ ଆପଣ ଏ ଭୁଲ। ଚାଲିଯିବି, ଚାଲିଯିବି ମମି, ସବୁଦିନ ପାଇଁ ଏଇ ଘର ଛାଡ଼ି ଚାଲିଯିବି। ଏ ଦିଗହରା ଉଡ଼ା ଚଢ଼େଇଟା ଦିନେ ଉଡ଼େଇ ଉଡ଼େଇ ଆସି ଏ ଘରେ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ମାର ଅଭିନୟ କରୁଥିଲା। ଆଜି ଯେତେବେଳେ ମା ପୁଅର ସମ୍ପର୍କଟା ଭାଙ୍ଗି ଯାଇଛି, ଆଉ ମତେ ଯିଏ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲେ, ସେ ଯେତେବେଳେ ମତେ ଆଜି ଅଧା ବାଟରେ ଛାଡ଼ି ଚାଲି ଯାଇଛନ୍ତି, ତାହେଲେ ଏ ଘରେ ରହି ଲାଭ କଣ? ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ହେ ମା, ସତରେ ତୁ କଣ ଏ ବୁଢା ପୁଅଟାକୁ ଛାଡି ଚାଲିଯିବୁ? ତୋତେ ଏ ବୁଢା ପୁଅଟା ଛାଡି ବଞ୍ଚି ପାରିବନି ରେ ମା। ତୋତେ ମୁଁ ହାତ ଯୋଡି ନେହୁରା ହଉଛି ରେ ମା, ତୁ ଏ ଘର ଛାଡି ଚାଲି ଯାନା। ଅରେ ମା, ଏଠି ପରା ଦୁଃଖ ମାଗଣାରେ ମିଳେ। ଟିକିଏ ସୁଖ ପାଇଁ ଏଠି ବହୁ ମୂଲ୍ୟ ଦବାକୁ ପଡିଥାଏ, କାରଣ ଆମ ଭଳି ହତଭାଗା ମଣିଷ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଏମିତିକା ଭାଗ୍ୟ କାହାର ଯେ ଅଛି, ନୀତି ଚିହ୍ନି ମରେ। ନିଜର ଲୋକ ତ ନୁହେଁ ସେ ନିଜର, କାହାକେ କହିବ ସିରେ। ଥାଉ ଥାଉ ଜୁଇଟା ଜଳୁଛି, ଥାଉ ଥାଉ ଜୁଇଟା ଜଳୁଛି, କାହାକୁ କହିବ? ସୁଖ କିଣା
ମୁଁ ମୋ ଭଉଣୀର ହସ ଖୁସିରେ ନିଆଁ ଲଗେଇ ଦେଇଛି। ଆମ ଭାଇର ଆଶା ଭରସାକୁ ଧୂଳିସାତ କରିଦେଇଛି, ମୁଁ ଧୂଳିସାତ କରିଦେଇଛି।
ଏଥିପାଇଁ ଦାୟୀ ତୁ ନୁହଁ, ଏଥିପାଇଁ ଦାୟୀ ଗୋଟାଏ ଲୋକ, ବୈଶାଖ ପଟ୍ଟନାୟକ। ଦେଖିପାରୁଛୁ ମତେ? ଆରେ ଦେଖିପାରୁଛୁ ମତେ? ମୁଁ ମୋ ଭଉଣୀକୁ ହରେଇ କେମିତି ଆଖିର ଲୁହକୁ ପିଇ ପିଇ ବଞ୍ଚିଛି।
କିନ୍ତୁ ଆପଣ କିଏ?
ଲାଲ ବାହିନୀର ଲାଲ ଆତଙ୍କ।
କାହିଁକି, କଣ ପାଇଁ ଏମିତି ସମାଜ ଠାରୁ ଦୂରେଇ ରହି ଏମିତି ଲୁଚି ଲୁଚି ବଞ୍ଚୁଛ?
ପ୍ରତିଶୋଧ, କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତୁମକୁ ଅନେକ ଦିନ ହେଲା ଖୋଜି ଚାଲିଛି। ହେଲେ ଆଜି ଠିକଣା ଜାଗାରେ ପହଞ୍ଚି ଯାଇଛି। ଆରେ ଆସ, ମୋ ସହିତ ସାମିଲ ହୁଅ, ଆଉ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଆଉ ପ୍ରତିଶୋଧ ନେଇପାରିବା।
କିନ୍ତୁ
ଆରେ ଭାବିବାର ସମୟ ଏଇଟା ନୁହଁ। ଆସ ବିବେକ, ମୋ ସହିତ ସାମିଲ ହୁଅ। ଆସ ବିବେକ, ମୋ ସହିତ ସାମିଲ ହୁଅ। ଚିନ୍ତା କରନି ବିବେକ, ଆସ। ଆରେ ଆସ ବିବେକ, ଆସ। ଆରେ ଆସ ବିବେକ, ଆସ। ଆମର ଲକ୍ଷ୍ୟ ଏକ,
ଆଉ ଆମର ଟାର୍ଗେଟ ହେଲା ବୈଶାଖ ପଟ୍ଟନାୟକ।
ମିତା, ମିତା କିଏ? କାହାକୁ ତମେ ମିତା ବୋଲି କହୁଛ?
ତୁ ମତେ ଚିହ୍ନି ପାରୁନୁ ମିତା? ମୁଁ ତ ସତ୍ୟ ଭାଇ। ବିନା ଦୋଷରେ ମତେ ଜେଲ ହେଇଗଲା ମିତା। ମୁଁ ଆଜି ଜେଲରୁ ଫେରିଛି ମିତା।
ଭାଇ।
ଦେଖୁଥିଲୁ ମିତା, ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, ଏସବୁ କେମିତି ହେଲା ମିତା?
ଭାଇ, ଦୈବ ମୋ ପାଇଁ ଭଖାରି ସାଜିଲା। ଗୋଟେ ଆକ୍ସିଡେଣ୍ଟରେ ଅତୀତଙ୍କର ମୃତ୍ୟୁ ହେଇଗଲା, ଆଉ ତାପରେ ତମ ଭଉଣୀ ବିଧବା ହେଇଗଲା।
ନାଇଁ ଲୋ ମିତା। ହେ ଭଗବାନ, ଯୋଉ ଭଉଣୀଟା ପାଇଁ ନିଜ ଜୀବନର ଅମୂଲ୍ୟ ସମ୍ପଦ ବିକ୍ରି କଲି, ଶେଷରେ ସେଇ ଭଉଣୀଟା ବିଧବା ହେଇଗଲା। କାହାକୁ କହିବି ଏ ଦୁଃଖ? କିଏ ବା ବୁଝିବ? ଏଠି ପରା ବିନା ମୂଲ୍ୟରେ ସୁଖ ନାହିଁ, ଏଠି ଦୁଃଖ ମାଗଣାରେ ମିଳୁଛି। ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ, କାରଣ ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି,
ପହଞ୍ଚେଇ ଦେଲେ ମୋତେ ମୋଟା ଅଙ୍କର ଇନାମ ମିଳିବ, ଇନାମ।
ଚୁପ୍ କର ଅଭାଗା, ତୋର ମା ଭଉଣୀ କେହି ନାହାନ୍ତି? କାହାକୁ କେମିତି କଥାବାର୍ତ୍ତା କରାଯାଏ ସେତିକି ଶିଖିନୁ? କାଇଁ, ତୋ ମା କୁଆଡ଼େ ତୋ ମାଲିକକି ଭେଟି ଦେଇ ଦଉନୁ।
ହାସଲ, ହାସଲ,
ତୋ ଭଉଣୀ କାଇଁ, ତୋ ମାଲିକକି ଭେଟି ଦେଇ ଦଉନୁ।
ହାସଲ, ହାସଲ।
ମୋଟା ଅଙ୍କର ଇନାମ ମିଳିବ, ଇନାମ।
ବସ୍, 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 ବସ୍। ଏମିତି ରାଗୁଛୁ କାହିଁକି? ହଁ, ମୁଁ ସବୁ ଜାଣିଛି। ତୋ ସ୍ୱାମୀଟା ମରିଗଲା ପରେ ତୁ ଏକ ପ୍ରକାର ମାନସିକ ବିକାରଗ୍ରସ୍ତ ରୋଗୀ ପାଲଟି ଯାଇଛୁ। ଶୁଣ, ସ୍ୱାମୀଟା ସିନା ମରିଗଲା, ତୋ ଦେହର ଭୋକ କେମିତି ମେଣ୍ଟେଇବୁ? ହା, ଶୁଣ ଶୁଣ ଶୁଣ, ମୋ ସାଥିରେ ଚାଲ, ସେଠି ଦେହର ଭୋକ ମେଣ୍ଟେଇବୁ ଆଉ ଦି ପଇସା ରୋଜଗାର କରି ତୁ ଆରାମରେ ଚଳିବୁ। ଆମେ ଚାଲ ଚାଲ।
ଏ ହାରାମଜାଦା, ତୁ ମୋ ଭଉଣୀକୁ ନେଇଯିବାକୁ ଆସିଛୁ? ମୁଁ ତତେ କେବେ ଛାଡ଼ିବିନି ନା। ମୁଁ ତତେ କେବେ ଛାଡ଼ିବିନି।
ଏଇ, ମୋ ସାଥିରେ ଭଲରେ କହୁଛି, ଚାଲ। ଅବେ ଚାଲ।
ଆବେ ଶୁଣ ଚମଚା, ମୁଁ ଆଜି ତତେ ଏଇଠି ଖତମ କରିଦେଇଥାନ୍ତି। ନା, ମୁଁ ଆଜି ତତେ ଛାଡ଼ି ଦଉଛି। ଆବେ ଯା, ତୋ ମାଲିକ ବି କହିଦେବ ଏ ସହରକୁ ତ ଆତଙ୍କ ଆସିଛି। ଆବେ ଯା ବେ, ଆବେ ଯା ବେ। ହେଲେ ଏ ଦୁଇ ଜଣ ଗଲେ କୁଆଡ଼େ? ନା, ମତେ ଯେମିତି ହଉ ଏ ଦୁଇ ଜଣଙ୍କୁ ଖୋଜି ବାହାର କରିବା। ହଁ, ଖୋଜି ବାହାର କରିବା।
ଚାଲ ଗୀତା, ଆମେ ଏ ଜାଗା ଛାଡ଼ି ଚାଲିଯିବା।
ଚାଲ, ଆମେ ଆମ ଘରକୁ ଫେରିଯିବା।
ନା, ମତେ ମୁହଁ ଲୁଚେଇ ତମେ ଦୁଇ ଜଣ କୁଆଡ଼େ ଯାଇପାରିବନି।
ସାନ ଭାଇ, ସାନ ଭାଇ।
ଛୁଇଁ ପାରିବୁନୁ ଗୀତା, ତୁ ତାକୁ ଛୁଇଁ ପାରିବୁନୁ। ଏ ହଉଛି ଗୋଟେ ଦେଶ ଜାତିର କଳଙ୍କ।
ନାଇଁ ଭାଇ,
ମନେ ଅଛି ସେଦିନର କଥା? ଆରେ, ଆଜି ମୋର ଗୋଟି ଗୋଟି ହିଁ ମନେ ପଡୁଛି। ସାରା ଶ୍ରାବଣ ଅନ୍ଧାର ରାତି, କିଟିମିଟିଆ ଅନ୍ଧାର, ମୁହଁକୁ ମୁହଁ ଦେଖା ଯାଉନଥାଏ। ଗାଁଠାରୁ ଡାକ୍ତରଖାନା ଅନେକ ଦୂର। ସେଦିନ ତୋ ଦେହ ଭୀଷଣ ଖରାପ ହେଇଯାଇଥିଲା। ଆରେ ଜାଣିଛୁ ଏ ଭାଇ, ମୁଁ ତୋତେ ଏଇ କାନ୍ଧରେ ବସେଇ ଡାକ୍ତରଖାନାକୁ ନେଇ ଯାଇଥିଲି। ଆରେ, ଡାକ୍ତର ବାବୁଙ୍କ ଗୋଡ଼ ହାତ ଧରି କାକୁତି ମିନତି ହୋଇ କହିଲି। ଆରେ ଜାଣିଛୁ ଡାକ୍ତର ବାବୁ କଣ କହିଲେ? ଡାକ୍ତର ବାବୁ କହିଲେ, ତୋର ମରିବ, ତୋ ବଞ୍ଚିବାର ଆଶା ଛାଡି ଦେଇଥିଲେ। କାହିଁକି ଜାଣିଛୁ? ମୋ ଦେହରୁ ରକ୍ତ ଦେଇ ମୁଁ ତୋତେ ବଞ୍ଚେଇଥିଲି ରେ
ଭାଇ।
ତୁ ସେଇ ଭାଇ ହୋଇ ଆରେ କେମିତି ତୁ ଏଇ ଭୁଲ କଲୁ? ତୁ ମୋ ଭାଇ ନୁହଁ, ତୁ ହଉଛୁ ଦାସ ଜାତିର କଳଙ୍କ। ତୁ ମୋର କେହି ନୁହଁ, ତୁ ମୋ ପାଇଁ ମରି ଯାଇଛୁ।
ଚାଲିଯିବି ଭାଇ, ଆଉ ଏ କଳଙ୍କିତ ମୁହଁଟା କେବେ ବି ତମକୁ ଦେଖେଇବିନି ଭାଇ।
ସାନ ଭାଇ।
ଯାଉଛି ଲୋ ମିତା, ତେବେ ଯିବା ପୂର୍ବରୁ ତତେ ଗୋଟିଏ କଥା କହିବି। ତୁ ମୋ କଥା ଶୁଣିବୁ ନା? ଶୁଣିବୁ ନା? ମୋ ଭାଇ ଭାଉଜ ତତେ ଲାଗିଲେ ଲୋ ମିତା, ତତେ ଲାଗିଲେ।
ଆମ୍ଭମାନଙ୍କ ଚିନ୍ତା କାହାର କରିବା ଦରକାର ନାହିଁ। ଆବେ ଚାଲିଯା କହୁଛେ।
ଚାଲିଛି।
ଆବେ ଚାଲିଯା କହୁଛେ, ଆବେ ଚାଲିଯା।
ସାନ ଭାଇ ଚାଲି ଯାଉଛି ଭାଇ, ତମେ ସାନ ଭାଇକୁ ଫେରେଇ ଆଣ।
ଚାଲିଯାଉ ସେଇଟା, ଚାଲିଯାଉ। ଏମିତା ଚାଲ, ଆମେ ଘରକୁ ଯିବା, ଚାଲ।
ଭାଇ।
କୁଆଡ଼େ? ମୁଁ ଆସିଛି ଭାଉଜକୁ ଆମ ଘରକୁ ନେଇଯିବା ପାଇଁ।
ଓ, ତମେ ନା ସେଇ ଲୋକ ମୋ ଭଉଣୀ ସହିତ ଦେଖା କରିବାକୁ ଦେଇନଥିଲ? ରାସ୍ତା କଡ଼ରେ ଭିକ ମାଗିବି ପଛେ, ମୋ ଭଉଣୀକୁ କିନ୍ତୁ ସେ ନର୍କକୁ ଯିବାକୁ ଦେବି।
ଲାଜ ଲାଗୁନି ଭାଉଜ ବୋଲି ଡାକିବାକୁ? କାହିଁକି, କଣ ପାଇଁ ମୁଁ ସେ ନର୍କପୁରୀକୁ ଯିବି?
ତମକୁ କିନ୍ତୁ ଯିବାକୁ ପଡିବ।
କାହିଁକି ମୁଁ ଯିବି?
କାହିଁକି ନା ତମକୁ ନେଇ ମୁଁ ଗୋଟିଏ ଛୋଟିଆ ଗେମ୍ ଖେଳିବି, ଗେମ୍। ବୈଶାଖ ପଟ୍ଟନାୟକଙ୍କ ପାଖରେ ତମକୁ ବିକ୍ରି କରିଦେଲେ ମୁଁ ଅନେକ ଟଙ୍କା ପାଇବି, ଅନେକ ଟଙ୍କା।
ଆରେ ଅମଣିଷ, ଘରର ଇଜ୍ଜତକୁ ନେଇକି ଗୋଟେ ପଶୁ ପାଖରେ ବିକ୍ରି କରିବାକୁ ଚାହୁଁଛୁ?
ହଁ, ମୋ ପଶୁ। ଏ ହରିଶ ଟଙ୍କା ପାଇଁ ସବୁ କିଛି କରିପାରେ। ଏ ହରିଶ ମଣିଷରୁ ଜାନୁଆର ପାଲଟି ଯାଏ। ଚାଲ ମୋ ସାଙ୍ଗରେ।